ଟଙ୍କା ପାଇଁ ସ୍ତ୍ରୀକୁ ବିକିଦେଲା ସ୍ୱାମୀ। ପ୍ରଥମେ ଫେସବୁକରେ ପ୍ରେମ ଆଉ ତାପରେ ବାହାଘର। ବାହାଘରର 3 ମାସ ପରେ ସ୍ତ୍ରୀକୁ ବିକି ଦେଇଛି ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁଲେକେଲାର ରାଜେଶ ରଣା 3 ମାସ ତଳେ ପ୍ରେମ ବିବାହ କରିଥିଲେ। ଉଭୟ କିଛିଦିନ ରାୟପୁରରେ ଇଟାଭାଟିରେ କାମ କରିବା ପରେ ସେଠାରୁ ରାଜସ୍ଥାନ ନେଇ ରାଜେଶ ଲକ୍ଷାଧିକ ଟଙ୍କାରେ ତାଙ୍କ ସ୍ତ୍ରୀକୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ଏହାପରେ ରାଜେଶ ଶ୍ୱଶୁର ଘରକୁ ଫୋନ୍ କରି ତାଙ୍କ ଝିଅ କାହା ସହିତ ଫେରାର ହୋଇଯାଇଥିବା କହିଥିଲେ। ଏନେଇ ଶ୍ୱଶୁର ଘର ଲୋକଙ୍କର ସନ୍ଦେହ ହେବାରୁ ସେମାନେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ପୋଲିସ ରାଜସ୍ଥାନରୁ ରାଜେଶଙ୍କର ସ୍ତ୍ରୀଙ୍କୁ ଉଦ୍ଧାର କରିବା ସହିତ ରାଜେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ହାର୍ଟ ଅପରେସନ ପାଇଁ ଟଙ୍କା ଦରକାର ଥିବାରୁ ସ୍ତ୍ରୀକୁ 60,000 ଟଙ୍କାରେ ବନ୍ଧକ ଦେଇଥିଲେ ବୋଲି ରାଜେଶ ସଫେଇ ଦେଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
ଇଟ୍ ପିଟି ଯେଉଁ ବଇଲା ଆରୁ ନେଲା ଆରୁ ମତେ ବିକିଦେଲା।
କେନେ ବିକିଦେଲା?
ରାଜସ୍ଥାନ।
କେତେ ଟଙ୍କାରେ ବିକିଲ?
ଲାଖେ।
କାଁ କରୁଥିଲ ତମେ ସେନେ?
ମୁଇଁ ଘରର କାମ କରିଥିଲି।
ରାଜସ୍ଥାନରେ ବିକି ଦେଇଥିଲା ଆଜ୍ଞା। କେତେ ଟଙ୍କା କେତେ ଲାଖେ କି କେତେ କେତେ ଟିକେ ମୁଇଁ କେତେ ପଇସା ଆଣିଛି ଯେ ମୁଇଁ ହେଲେ କାହିଁ ଜାଣିମି। କି କହିଲା କେନେ ବଜାର ଯାଇଥିନ, ତୋର ଟୁକେଲ ପଲାଲା ବୋଲିକରି କହିଲା। ଫୋନ୍ କଲା କି ଆମେ ଆଜ୍ଞା ଡାଉଟ୍ କରି କରି ଥାନା ବାଲେକେ ଧରନୁ ଆମେ।
ହାର୍ଟ ପ୍ରୋବ୍ଲେମ୍ ଟିକେ ଅଛି ଆର୍ ପେଟ୍ ଟିକେ ଆଜ୍ଞା ଇନି ସେଥିର୍ଲାଗି।
ତମେ କେବେ ଜଣେଇଥିଲ ନିଜ ସ୍ତ୍ରୀ କି ଏଇ କଥା?
ନାଇଁ ଆଜ୍ଞା, ନି କହି କାହାକେ ମୁଇଁ ନି କହିବାର୍ ଆଜ୍ଞା। ନି ଆଜ୍ଞା, ଫୋନ୍ରେ କଥାବାର୍ତ୍ତା ହଉଥିନୁ ଆଜ୍ଞା, ଫେସବୁକ୍ରେ ଦେଇକିନି ଫଟୋ ଆର୍ ଆଜ୍ଞା ଫୋନ୍ ନମ୍ବର୍ ଏଟା କନି ଆଜ୍ଞା, ଆରୁ ଫୋନ୍ କରିଥିନି ଆଜ୍ଞା।